କେନ୍ଦ୍ରାପଡା ଜିଲ୍ଲାରେ ଗଢି ଉଠିଥିବା ବେଆଇନ ଭାବେ ଚିଙ୍ଗୁଡ଼ି ଘୋରି ଉଚ୍ଛେଦ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ ରାଜକନିକା ବ୍ଲକରୁ ଆରମ୍ଭ କରି ପ୍ରଶାସନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜାଗାରେ ବେଆଇନ ଭାବେ ହଜାର ହଜାର ଏକର ଜମିରେ ଚିଙ୍ଗୁଡ଼ି ଘୋରିକୁ ହଟାଇ ଦିଆଯାଉଛି। ତେବେ କନିକା ବ୍ଲକର ମୋଟ 29ଟି ପଞ୍ଚାୟତରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ନୋଟିସ୍ କରାଯାଇଛି। ତେବେ ଏହି ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଏହି ଉଚ୍ଛେଦ କାର୍ଯ୍ୟରେ କନିକା ତହସିଲଦାର, ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।